ଆଜି ଆମର ପନିର ହେବ। ପନିର ପାଇଁ ପନିର କଟା ହେଇଗଲା, ଗାଜର, କ୍ୟାପ୍ସିକମ୍, ପିଆଜ, ମସଲା ବଟା ହେଇଛି। ଅଦା, ପିଆଜ, ରସୁଣ, ଜିରା, ଲଙ୍କା ଗୁଣ୍ଡ ପଡ଼ିବ, ସେଥିଲାଗି ବଟା ହେଲାନି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମାଇଁ ଏବେ ପନିର ବନାଉଛନ୍ତି। କଢ଼େଇ ବସେଇ ଦେଇଛନ୍ତି, ତେଲ ଦେଇ ଦେଇଛନ୍ତି, ଏଠି ପନିର ଭାଜିକି ରଖିଦେଇଛନ୍ତି। ଚାଲନ୍ତୁ ଦେଖିବା। ଏବେ ଜିରା ଟିକେ ପକେଇଲେ। ତେଲ କମ୍ ପଡ଼ିଛି, ଯେହେତୁ ମାମୁଁ ଖାଇବେନି, ସେଥିଲାଗି ତେଲ ବହୁତ କମ୍ ପଡ଼ୁଛି। ମାମୁଁ ଅଧିକ ତେଲ ପଡ଼ିଲେ ମାମୁଁ ଖାଇବେନି। ଜିରା ପଡ଼ିଲା।
କୁରକୁରି ନାଲି ହେଇଗଲା। ଏଟାକୁ ଆଗ ଭାଜିଦେବା ତେଲଟା କମ୍।
ଏବେ କ୍ୟାପ୍ସିକମ୍ ପକେଇଲେ, ଗାଜର ପକେଇଲେ।
ଏଟା ବେଶୀ ହେଇଯିବନି?
ରଖିଦିଅ, ବେଶୀ ହେଇଯିବ, ରଖିଦିଅନ୍ତୁ।
ଭାଜିଦେବା।
ସେଥିରେ ପିଆଜ ପକେଇଦେଲେ। ସେଥିରେ ଲୁଣ ଦେଇଦେଲେ। ତାକୁ ଭାଜିକି କାଢ଼ିଦେଲେ।
ଟମାଟୋ ଆର ପାଇଁ ଟମାଟୋ।
ଖାଲି ଲୁଣ ପକେଇକି। ଟମାଟୋଟା ନା, ମୁଁ କାଟିନି, ମନେ ନାହିଁ। ଏବେ କଢ଼େଇ ବସେଇ ଦେଇଛନ୍ତି, ସେଥିରେ ତେଲ ପକେଇ ଦେଇଛନ୍ତି। ଦେଖନ୍ତୁ କେମିତି ହେଉଛି। ତେଲ ପକେଇଲେ, ଟମାଟୋ ଦେଇଦେଲେ। ଟମାଟୋ ଟିକେ ଭାଜିଦେବେ। କିଛିଟା ବଟା ମସଲା ଦେଇଦେଲେ। ଏଥିରେ ବଟା ମସଲା ଦେଇଦେଲେ। ତେଲ ଟମାଟୋ ଜାରି ହେଇଗଲା ପରେ ବଟା ମସଲା ଦେଇ ଦେଇଛନ୍ତି। ଦେଖିବା ସେଥିରେ କ'ଣ ପକାଉଛନ୍ତି। ହଳଦୀ ଗୁଣ୍ଡ ପକେଇଲେ।
ହଳଦୀଟା ଭାରି ହଳଦିଆ, ସେଥିପାଇଁ ମୁଁ କମ୍।
ଲଙ୍କା ଗୁଣ୍ଡ ପକେଇଲେ। ହଳଦୀ ଗୁଣ୍ଡଟା ଘର ପେଡ଼ା ହଳଦୀ ତ, ସେଥିଲାଗି ଟିକେ ନାକୁରୁ ପକେଇଲେ। ସେଥିରେ ରୁଚି ମସଲା ଟିକେ ପକେଇଦେଲେ ଆଉ ଗରମ ମସଲା ବି ଟିକେ ପକେଇଦେଲେ। ମସଲା ଦେହରେ ପରିବା ପକେଇଦେଲେ। ଆଜି ଟିକେ ମାଇଁ ରହିଛନ୍ତି ଘରେ ବୋଲି ରୋଷେଇ ବି ଆମର ଆଇଟମ୍ ଆଜି ଭଲ ଭଲ ହେଇଛି, ଆଉ ଟିକେ ଖୁସି ଗପ ବି ହେଉଛି।
ମାଇଁ ଗୁଣ।
ଏଥିରେ କାଟି ହେବନି।
ଖାଇ ଶୋଇଲେଣି ନା ବାବା?
ମାମୁଁ ହଁ ଗଡ଼ୁଛନ୍ତି।
ତା ଦେହରେ ମସଲା ପଶିଯାଏ।
ଘୋଡ଼େଇ ଦେବା ତାକୁ ଟିକେ, ତା ଭିତରେ ମସଲା ପଶିଗଲା ପରେ ତାପରେ ଦେଖିବା ଆଗକୁ କ'ଣ ହେଉଛି। ଏଥିରେ ପନିର ପକେଇଦେଲେ, ଟିକେ ଗୋଳେଇ ଦେଇକି ତାପରେ ପାଣି ଦେଇଦେଲେ ତ ଲୁଣ, ହଳଦୀ, ମସଲା ତା ଭିତରେ ପଶିଯିବ। ତ ଟିକେ ଇଏ ହେଇଗଲା ପରେ ତାପରେ ଆମର ରେଡ଼ି ହେଇଯିବ ପନିର। ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ଏଇନା ପୁରା ଫୁଟିଗଲାଣି, ହେଇଗଲାଣି ଆମ ତରକାରୀ। ଏବେ କାଢ଼ିଦେବା।
ବାଟ ସେ ଗୋଟେ ବୁଢ଼ା ଆସେ ଏଠି ଆମ ବିକିବା ପାଇଁ, ମୁଁ ତାଠୁ କିଣିଥିଲି।
ଆଉ ଟିକେ ଦେଖ।
ସାଙ୍ଗ ମୋତେ ଗିଫ୍ଟ କରିଥିଲା ବାରିପଦାର ଟସର।
ଟସର ଶାଢ଼ୀ।
ଟସର ହ୍ୟାଣ୍ଡଲୁମ୍ ଆଉ ବାରିପଦା।
ଏଇଟା।
ଗୋଟେ ଏଇଟା ବୋଧେ ସେଇ ବଙ୍କେଇ
ହଁ।
ବାହାଘରରେ ମୋତେ ଗିଫ୍ଟ।
ବଢ଼ିଆ ଲାଗୁଛି ଶାଢ଼ୀଟା ନାଇଁ?
ଖଣ୍ଡୁଆ ଲୋକାଲ ବ୍ରହ୍ମପୁର ଖଣ୍ଡୁଆ ପାଟଟା।
ବଢ଼ିଆ ଲାଗୁଛି।
ବାଲା ସରିଲା।
ଦେଖନ୍ତୁ। ଏ ପାପା ସିଲ୍କ?
ନା, ଏଇଟା ଆନ୍ଧ୍ରପଟର ଗୋଟେ ସିଲ୍କଟେ, ନାଁଟା ଗୋଟେ ଅଛି।
ମନେ ପଡ଼ିଲେ କହିଦେବେ ଆଉ। ମେରୁନ୍ କଲର୍ ବଢ଼ିଆ ଲାଗୁଛି।
ଏଇଟା ହେଲା ତମର ଉପାଡ଼ା ସିଲ୍କ, ଆନ୍ଧ୍ରପ୍ରଦେଶର।
ଆଞ୍ଚଲ ଦେଖନ୍ତୁ।
ଉପାଡ଼ା ସିଲ୍କ।
ଏଇଟା ଆଞ୍ଚଲ।
ବଡି।
ଏଇଟା ବଡିଟା? ସେଇଟା ଆଞ୍ଚଲ। ହଁ, ବଡିରେ ବି ଅଛି। ଏଇଟା ବି ଡବଲ କଲର୍।
କେତେ କଲର୍?
ମାନେ ଅଧା କାନି ଆଡ଼କୁ ଯିବ ଖାଲି, ଆଉ ଅଧା ପୁରା କୁଞ୍ଚ ପାଖରେ ଏଗୁଡ଼ାକ ରହିଯିବ।
ନାଇଁ, ଦେହ ସାରା।
ପୁରା ବଡି ସାରା ଅଛି ନା? ହଁ, ସେଇଟା ଆଞ୍ଚଲଟା।
ସେମିତିଆ କଲର୍। ଆଉ ଗୋଟେ ଅଛି ଶାଢ଼ୀ ଆମର
ଶାଢ଼ୀର କଲର୍ଟା ବଢ଼ିଆ ଦେଖାଯାଉନି? ମାନେ ଦିଟାକ ଏକା କିନ୍ତୁ ନା, ଖାଲି କଲର୍।
ଆଉ ଗୋଟେ ଶାଢ଼ୀ ଅଛି। ଖାଲି ସେମିତି ଭଲ ଅଛି। ଏଇଟା ଟିକେ ମିକ୍ସ କଲର୍ ଅଛି।
ଏବେ ଦେଖିବା ସମ୍ବଲପୁରୀ କଟନ୍। ଏଇଟା ମାଇଁ କେଉଁଠୁ ଆଣିଥିଲେ? ବଢ଼ିଆ ଲାଗୁଛି ନା? ଏଇଟା ମାଇଁ କେଉଁଠୁ ଆଣିଥିଲେ?
ବୁର୍ଲା, ସମ୍ବଲପୁର ବୁର୍ଲାରୁ।
ସେ ସମ୍ବଲପୁରୀ କଟନ୍ ନା?
ଏଇ ସମ୍ବଲପୁରୀ ବାନ୍ଧ କଟନ ବାନ୍ଧ। ଏଇଟା ସେ ବୁଢ଼ାଠୁ କିଣିଥିଲି, ଆସିଥିଲା।
ପୁରା କଟନ୍ ଅଛି, ମସ୍ତ ଲାଗୁଛି। ଏଇଟା ତ ଆପଣମାନେ ଦେଖିଥିବେ, ମାଇଁ ପିନ୍ଧିଥିଲେ ବି ଏଇ ଶାଢ଼ୀଟା। ଏଇଟା କୋଉଠୁ ଆଣିଥିଲେ ମାଇଁ?
ଏଇଟା ବି ସେ ବୁଢ଼ାରୁ ଜଣଙ୍କ ହାତରେ ମଗେଇଥିଲି, ଆଣି ଦେଇଥିଲା।
ଏଇଟା ବି ସମ୍ବଲପୁରୀ କଟନ୍ ନା?
ଏଇଟା ସମ୍ବଲପୁରୀ। ଏଇଟା ମାନେ ଆକୁ ବୋଧେ କେଉଁଝରର ବୋଧେ କଣ ଲୋକାଲ ଏ ଯୋଉ ଇଏ ମୋ ସାନ ଭଉଣୀ ରୀନା ଦେଇଥିଲା ଏଇଟା।
ଦେଖନ୍ତୁ।
ଏଇଟା ହେଇଛି। ଟିକେ ଟିକେ ପକେଇଲେ ଜଣାପଡ଼ିବ ନା।
ଜଣାଯାଉଛି। ଏଇଟା କି ଶାଢ଼ୀ ମାଇଁ?
ମଣିପୁରୀ। ୟାର ଅଛି କଣ ନା ଖାଲି ଟିକେ ଅଛି, ମଝିରେ ଟିକେ ଅଛି ଭଳିଆ।
ବ୍ଲୁ କଲର୍ ନା?
କୁଚାରେ ଟିକେ ରହୁଛି ତ
ଦେଖନ୍ତୁ, ଏଇଟା କାଞ୍ଜିବରମ।
କାଞ୍ଜିବରମ ଏଟା।
ମଣିପୁରୀ। ଦେଖନ୍ତୁ, ଏଇଟା ମଣିପୁରୀ। ଆଉ ଗୋଟେ ଅଛି। ଆଉ ଦୁଇଟା ଅଛି।
ଏଇଟା କିଛି ନାହିଁ, ଏଇଟା ସିନ୍ଥେଟିକ୍ ଶାଢ଼ୀଟା ଆମର ବାହାଘରିଆ।
ଏଇଟା ବି ମିଳିଥିଲା ଗିଫ୍ଟ ଶାଢ଼ୀ। ଏଇଟା ସିନ୍ଥେଟିକ୍ଟା।
ଏଇଟା ସେ ଯୋଉ ଗୁଜୁରାଟୀ ଇଏଟା।
ନୂଆଟା ପୁରା ଖୋଲା ହେଇନି ବୋଧେ ନା?
ଗୁଜୁରାଟୀ ଷ୍ଟିଚଟା, କାନି ସୂତାଟା।
ଏଇଟା ଜରି ଅଛି।
ଦେହଟା
ନା, ଲେଉଟେଇଲେ ଦେଖି ସେପଟ। ହଁ, ଦେଖନ୍ତୁ। ଆଜି ପାଇଁ ଆପଣମାନେ ଏତିକି ଦେଖିଥାନ୍ତୁ। ଆଉ ମୁଁ ଆଗକୁ ବି ଅଛି, ଆହୁରି ବି ଦେଖେଇବି ଆଉ ଅଲଗା ଅଲଗା ଶାଢ଼ୀ ସବୁ। ଟାଇମ୍ ନାହିଁ ତ ସେଥିଲାଗି ମୁଁ ଏତିକି ଦେଖାଉଛି। କେମିତି ଲାଗିବ ମୋତେ କମେଣ୍ଟରେ ଜଣେଇବେ, କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି। ଏଇଟା କି ଶାଢ଼ୀ, ଆ ନାଁ କ'ଣ?
ଜାମଦାନୀ, ଜାମଦାନୀ କଟନ ବେଙ୍ଗଲ ହ୍ୟାଣ୍ଡଲୁମ୍।
କେଉଁଠୁ ଆଣିଥିଲେ?
ଏଇଟା ଏଇଠି ବ୍ରହ୍ମପୁର କିଣିଥିଲି।
କଟନ୍ ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ। ହଁ, ସିଧାଟା ଏପଟ। ଏଇ ଗୋଟେ ଅଛି ଖାଲି ଜଣାଯାଉଛି ବୋଧେ। ଏଇଟା ପାଇଁ ଆ ନାଁ କ'ଣ?
Pure silk, pure silk ଉପରେ ତମର ଯୋଉ ଇଏ ଅଛି।
କେଉଁଠୁ ଆଣିଥିଲେ ଏଇଟା?
ଏଠୁ କିଣିଛି ଲୋକାଲି ବ୍ରହ୍ମପୁରରୁ। ଏଇଟା ହେଉଛି ଟସର, କିନ୍ତୁ ଏହାର ଏଇ ଯେଉଁ ଇଏ ପ୍ରିଣ୍ଟ ହେଇଛି ଆଉ ଏଇ ଯେଉଁ ଆମର ରାଜସ୍ଥାନୀ ପ୍ରିଣ୍ଟ ଆଉ।
ଶାଢ଼ୀଟା ବହୁତ ସ୍ମୁଥ୍ ଅଛି, ପୁରା ନରମ ନରମ ଲାଗୁନି ପୁରା?
ତାର ଏମିତି ଡିଜାଇନଟା ଇଏ ଏମିତି ଚାଲିଛି। ପୁରା ଥାକ ହେଇଛି, ଥାକ।
ହଁ।
ତାର ଇଏ ବି ଅଛି ନା, ପଟୋଲା, ଏଇ ଯୋଉ ମଝିଟା କୁଞ୍ଚ ପାଖରେ ସେମିତି ଗୋଟେ ଅଛି କୁଞ୍ଚ ପାଖରେ।
ଦେଖନ୍ତୁ, ଏଇଟା ଡବଲ କଲର୍ ଆସିବ। ଏଇଟା ରହିବ କୁଞ୍ଚ ପାଖରେ ଆଞ୍ଚଲ। ଏଇଟା ଆଞ୍ଚଲ, ଏଇଟା ରହିବ କୁଞ୍ଚ ପାଖରେ, ଏଇଟା ଅଣ୍ଟା ପାଖରେ ରହିବ ଏଇ କଲର୍ଟା।
ଘାଣ୍ଟି ଦେବେ ସାଇଡ୍ କର। ଆଉ ଏଇଟା କ'ଣ ନାଁଟା କହିପାରିବି, ସିନ୍ଥେଟିକଟା, ଆଉ ସିନ୍ଥେଟିକଟା ଟିକେ ସ୍ମୁଥ
ଦେଖନ୍ତୁ,
ଆଉ।
ଦେଖନ୍ତୁ, ଏଇଟା ଆଞ୍ଚଲ, ଏଇଟା କୁଞ୍ଚ ପାଖରେ ରହିବ, ଦେଖିଦିଅନ୍ତୁ ଏଇଟା।
ତଳେ ତ ସବୁ ଚାରିପଟେ ରହିବ ଆଉ।
ହଁ, ଏଇଟା ମାନେ କୋଉଠୁ ଆଣିଥିଲେ?
ଏଇଠି
ବ୍ରହ୍ମପୁର ଏଇଟା।
ଏଇଟା ହେଉଛି ଟସର। ଏଇଟା ଆଣିଥିଲି ରାଜମୁନ୍ଦ୍ରୀ, ଆନ୍ଧ୍ରପ୍ରଦେଶ।
ଦେଖନ୍ତୁ, ଏଇଟା ମାଇଁ ଆନ୍ଧ୍ରପ୍ରଦେଶରୁ ଆଣିଥିଲେ ଏଇ ଶାଢ଼ୀଟା।
କ'ଣ ମୁଁ ଜାଣିନି, ସିନ୍ଥେଟିକ୍ ଶାଢ଼ୀଟା, ଫ୍ୟାନ୍ସି ଶାଢ଼ୀ ଏଇଟା। ମତେ ଗିଫ୍ଟ କରିଥିଲେ। କାନିଟା ଭଲ ଲାଗିବ।
କାନିଟା ଅଧା ପ୍ଲେନ୍ ଅଛି, ତାପରେ ଗୋଲ୍ଡେନ୍ କଲର୍ କାମ ହେଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଏ ଆଞ୍ଚଲଟା ମସ୍ତ ଲାଗୁଛି। ତାପରେ ଏଇଟା ବ୍ଲାକ୍ କଲର୍ର।
ଏଇଟା ସେଇ ୱେଷ୍ଟବେଙ୍ଗଲ ହ୍ୟାଣ୍ଡଲୁମ୍ର
ଦେଖନ୍ତୁ ଏଇଟା।
ସିଲ୍କ ଭଳିଆ ଅଛି।
ଏଇଟା ବି ଗୋଟେ ଦେଖନ୍ତୁ। ଏଇଠି ମାଇଁ ପିନ୍ଧିଥିଲେ, ଭିଡ଼ିଓରେ ଅଛି କି ନାହିଁ ମୁଁ ଭଲକି ଦେଖିନି। ଯଦି ଥିବ ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ଗୋଟେ, ମାଇଁ ଏଇଟା କେଉଁଠୁ ଆଣିଥିଲେ?
ଏଇଟା ବ୍ରହ୍ମପୁରରେ ଟସର। ଏଇଟା ହେଉଛି ପଶ୍ମିନା, କାଶ୍ମୀରର ପଶ୍ମିନା।
ଏଇଟା ଗୋଟେ କାଶ୍ମୀରର।
ଯୋଉ ବୁଣାଟା, ଏମ୍ବ୍ରଏଡରୀଟା ପଶ୍ମିନା, କାଶ୍ମୀର। କାନିଟା ଭଲ ଅଛି।
ଦେଖନ୍ତୁ, ଏଇଟା ଆଞ୍ଚଲଟା।
ଏମିତି ଉଠେଇଦବ। ଗରମ ଏସି ଟିକେ ଲଗେଇଲେ ଦେବା, ସେ ବନ୍ଦ କରିଦେଲ।
ଜୟ ଜଗନ୍ନାଥ, ଶୁଭରାତ୍ରି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ମୁଁ ଆଣିଛି ଯେଉଁ ଶାଢ଼ୀ କଲେକ୍ସନ୍ ମାଇଁଙ୍କର, ଦେଖିବେ କେଉଁ ଶାଢ଼ୀ କାହା ପାଖରେ ଅଛି କି କେଉଁ ଶାଢ଼ୀଟା ଭଲ ଲାଗୁଛି, ତ ମୋତେ କମେଣ୍ଟରେ କହିବେ। ତ ୟାଙ୍କର ଅପରେସନ୍ ହେବାର ଯେଉଁ ଥିଲା, ସିଏ ଏଇନା ହେବ ନାହିଁ। ୟାଙ୍କର ସୁଗାର ବହୁତ ବଢ଼ିଯାଇଛି।
ତ ଆହୁରି କିଛି ବହୁତ ପ୍ରୋବ୍ଲେମ୍ ଗୁଡ଼ା ବାହାରି ଯାଇଛି। ତ ସେସବୁ ଯାକ କଣ୍ଟ୍ରୋଲ୍ ହେଲା ପରେ ଯାଇକି ଦିଆହେବ। ତାଙ୍କର ଫାଷ୍ଟ ସୁଗାର ବାହାରିଛି, ସୁଗାର ପୁଣି 400 ଅଛି। ତ ଏବେ ଇନସୁଲିନ୍ ନେଉଛନ୍ତି, ଆଜିଠାରୁ ଷ୍ଟାର୍ଟ ହେଲା ରାତିଠାରୁ ଇନସୁଲିନ୍। ତାଙ୍କର କମିଲେ ଯାଇକି ସୁଗାର ଅପରେସନ୍ କରାହେବ। ଆଉ ତ କୋଲେଷ୍ଟ୍ରଲ୍ ବି ବାହାରିଛି। ଏମିତି କେତେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବାହାରିଛି, ଯେଉଁଟାକି କମିଲା ପରେ ଅପରେସନ୍ କରାହେବ। ତ ଆଜି ପାଇଁ ଏତିକି। ଏବେ କାମ ସାରିକି ପଳେଇ ଆସିଲୁ ଶୋଇବା ଲାଗି। ମାମୁଁ ମାଇଁ ବି ପଳେଇଲେ ଶୋଇବା ଲାଗି, ମମି ପଳେଇଲେ, ଆମେ ଦୁଇ ଜଣ ପଳେଇ ଆସିଲୁ ଶୋଇବା ଲାଗି। ତ ଯାଉଛୁ ଏବେ ଶୋଇବୁ। ପୁଣି ଦେଖାହେବ କାଲି ନୂଆ ଏକ ବ୍ଲଗ୍ରେ। ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି, ନମସ୍କାର।